ଆମ୍ବ ସିଜନଟା ଆସିକି ପଳେଇଯିବ, ଆସିଲାଣି ତ, କିନ୍ତୁ ପାଚିଲା ଆମ୍ବ ଏବେ ମିଳିବାକୁ ଷ୍ଟାର୍ଟ ହେଲାଣି। ହେଲେ କଞ୍ଚା ଆମ୍ବରେ ମୋର ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ରେସିପି ରହିଯାଇଛି, ଯେମିତିକି ହେଲା ଆମର କଞ୍ଚା ଆମ୍ବର ଚଟଣି। ଚଟଣି ଟିକେ ନ ଖାଇଲେ ଆଉ କ'ଣ ହେବ? ସେଥିପାଇଁ କଞ୍ଚା ଆମ୍ବକୁ କାଟି ନେଇଛି, ଆଉ ନଡ଼ିଆକୁ କାଟି ନେଇଛି, କଞ୍ଚା ଲଙ୍କାକୁ କାଟି ନେଇଛି। ତା'ର ବହୁତ ଭଲ ଫ୍ଲେଭର୍ ଆସିବା ପାଇଁ କିଛି ଜିରାକୁ ଟିକେ ଭାଜି ନେବି। ଭାଜି ନେଲା ପରେ ଆମେ ତା'ର ଚଟଣି ପ୍ରୋସେସ୍ କରିବା। ଦେଖନ୍ତୁ, ମୁଁ ଏଥିରେ ନଡ଼ିଆକୁ ବହୁତ ଭଲ ଭାବେ ଛୋଟ ଛୋଟ ପିସ୍ କରି କାଟିଛି। ଆପଣ ଯଦି ଚାହିଁବେ, ଏହାକୁ କୋରେଇ ମଧ୍ୟ ପାରିବେ। ତ ଗ୍ରାଇଣ୍ଡର ମିକ୍ସି ଜାର୍ରେ ମୁଁ କ'ଣ କଲି, ଆମର କାଟିକି ରଖିଥିବା ନଡ଼ିଆକୁ ଏଡ଼୍ କରିନେଲି, କାଟିକି ରଖିଥିବା ଆମ୍ବ, ଆଉ ବହୁତ ଭଲ ଭାବରେ ତୀଖାନେସ୍ ଆସିବା ପାଇଁ କଞ୍ଚା ଲଙ୍କା। କଞ୍ଚା ଲଙ୍କାର ପରିମାଣ ଆପଣଙ୍କର ସ୍ୱାଦ ଅନୁସାରେ କମ୍ ଅଧିକ ମଧ୍ୟ କରିପାରିବେ। କଞ୍ଚା ଲଙ୍କା ଏଡ଼୍ କରିବା ଦ୍ୱାରା ବହୁତ ହି ଭଲ ଫ୍ଲେଭର୍ ଆସେ। ଆପଣ ଯଦି ଅଧିକ ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଜିରା ସହିତ ଶୁଖିଲା ଲଙ୍କାକୁ ମଧ୍ୟ ବହୁତ ଭଲ ଭାବରେ ଡ୍ରାଏ ରୋଷ୍ଟ କରିବା ପରେ ଏଡ଼୍ କରିପାରିବେ। ଜିରାକୁ ଏଡ଼୍ କରିବା ପରେ ଅଳ୍ପ ଟିକେ ପାଣି ଦେଇକି ବହୁତ ଭଲ ଭାବରେ ତାର ଗୋଟେ ପେଷ୍ଟ ବନେଇ ନେବା। ମଝିରେ ବହୁତ ଭଲସେ ପେଷ୍ଟ ହେବା ପାଇଁ ସ୍ୱାଦ ଅନୁସାରେ ଲୁଣକୁ ମୁଁ ଏଥିରେ ଏଡ଼୍ କରିନେଉଛି। ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବେ। ଆପଣ ଯଦି ଚାଟ୍ ମସଲା ଏଡ଼୍ କରିବେ, ତାହେଲେ ମଧ୍ୟ ବହୁତ ଭଲ ଲାଗିବ। ଯଦି ଆପଣ ବିଟ୍ ଲୁଣକୁ ମଧ୍ୟ ଏଡ଼୍ କରିବେ, ତାହେଲେ ମଧ୍ୟ ଭଲ ଲାଗିବ। ବହୁତ ଭଲ ଟିକେ ମିଠା ଆସିବା ପାଇଁ ମୁଁ ଏଥିରେ କିଛି ଗୁଡ଼କୁ ଏଡ଼୍ କରିନେଲି। ଗୁଡ଼କୁ ଏଡ଼୍ କରିବା ପରେ ବନିଗଲା ଆମର ଆମ୍ବର ଚଟଣି।